Knowledge should be information should be available. ଆମର ଇନଫର୍ମେସନ୍ କ'ଣ ଦିଆହେଉଛି? ତୁ ମଣିଷ, ତୁ ବଡ଼ ହେଇଗଲେ ଧନୀ ହବୁ, ଗଭର୍ଣ୍ଣର ହବୁ, PhD ହବୁ, ମଣିଷ ଛଡ଼ା ସବୁ ହବୁ। ସେଇ ହିସାବରେ ମରୁଛ।
ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାମୀଜୀ ହରିଓମ। ଆମେ ସମସ୍ତେ ଅନେକ ସମୟରେ ଆମର ଅତୀତକୁ ମନେ ପକାଇ ଏବଂ ଅତୀତର ଗୌରବମୟ ସମୟକୁ ମନେ ପକାଇ ସ୍ମରଣ କରିକିରି ଆମେ ଆତ୍ମତୃପ୍ତି ପାଉ ଏବଂ ଏହା କରିବା ଦ୍ୱାରା ଆମେ ଅନ୍ୟର ସମବେଦନା ପାଇବା ପାଇଁ ଭାରି ବ୍ୟଗ୍ର ହଉ। ଅର୍ଥାତ୍ କଥା ପ୍ରସଙ୍ଗରେ, ଆଲୋଚନା ବେଳେ, ସେମିନାରରେ ସବୁବେଳେ ଆମେ କ'ଣ କହୁ? ଆମେ କୋଣାର୍କ ମନ୍ଦିର ଏମିତି ତିଆରି କରିଥିଲୁ, ଆମର ସେତେବେଳେ it's an engineering marvel. ଆମେ ତିଆରି କରିଥିଲୁ ଲିଙ୍ଗରାଜ ମନ୍ଦିର, ଆମେ କରିଥିଲୁ ଜଗନ୍ନାଥ ମନ୍ଦିର। ଆମ ଲୋକମାନେ କଳିଙ୍ଗରୁ ସେମାନେ ସମୁଦ୍ରରେ ସେତେବେଳେ ଯାଇକିରି ଜାଭା, ସୁମାତ୍ରା କେତେ କ'ଣ ଯାଇକିରି ସେଠି ବ୍ୟବସାୟ କରୁଥିଲେ। ଗୁଜୁରାଟର ରାଜକୁମାର ଶ୍ରୀଲଙ୍କା ଯିବାକୁ ଚାହିଁଥିଲେ ଯେ ସିଏ ଆସିକରି କଳିଙ୍ଗର ରାଜାଙ୍କୁ ଅନୁରୋଧ କଲେ, ମୁଁ ଟିକେ ଆପଣଙ୍କର ଏଇଠି ତିଆରି ହେଉଥିବା ବୋଟ୍ରେ ଯିବାକୁ ଚାହୁଁଛି। ରାଜା ପଚାରିଲେ, କାହିଁ? ନା, ଏଇ ବୋଟ୍ ରିଲାଏବଲ୍ ବୋଟ୍, ବୁଡ଼ିବନି। ମୁଁ ତେଣୁ ଗୁଜୁରାଟରୁ ଶ୍ରୀଲଙ୍କା ଯିବା ପାଇଁ ଚାହିଁଲି ଯେତେବେଳେ ଓଡ଼ିଶା କୋଷ୍ଟରୁ ଯିବା ପାଇଁ ଆସିଲେ, ଆପଣଙ୍କ ପରମିସନ୍ ପାଇଁ ଆସିଲି। ହଁ, ଆମର ଅତୀତ ବେଶ ଗୌରବମୟ ଥିଲା, କଳିଙ୍ଗ ଭଳିଆ ଗୋଟେ ସାମ୍ରାଜ୍ୟ ଥିଲା ଆମର। କିନ୍ତୁ ତାକୁ ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ବାରମ୍ବାର ସେଇ କଥାକୁ ଆମେ କହିଚାଲିଛେ, ଆମେ କେବଳ ବିଳାପ କରୁଛେ। ଏକ, ଅନ୍ୟର ସମବେଦନା ଆମେ କେବଳ ପ୍ରାର୍ଥନା କରୁଛେ। ବାସ୍ତବିକତା ଏଇଆ, ଏକବିଂଶ ଶତାବ୍ଦୀରେ ଆମେ ତ ଛୁଞ୍ଚିଟିଏ ତିଆରି କରିପାରୁନେ, ଆମେ ତ ଦିୱାଲିରେ ବାଣଟେ କରିପାରୁନେ ଯେ ଚୀନରୁ ଆସିଲେ ସେଇଟା ଫୁଟିବ। ଆମର ଅତୀତ ଗୌରବମୟ କ'ଣ ଥିଲା, ଆମକୁ ଏବେ କ'ଣ ମିଳିବ? ଏକ। ଦୁଇ, କେହି ଯଦି ପ୍ରଶ୍ନ କରେ ଯେ 2020 ମସିହାରେ କେନ୍ଦ୍ର ସରକାର ନୂଆ ଯେଉଁ ଶିକ୍ଷାନୀତି ଆଣିଲେ, ସେଥିରେ ସେ ବ୍ୟବସ୍ଥା ରଖିଛନ୍ତି ଯେ ଆମେ ଅତୀତକୁ ପଢ଼ିବା, ଜାଣିବା, ବେଦ, ଉପନିଷଦ, ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ପାରଦର୍ଶିତା ଆମର ହାସଲ କରିଥିଲେ ଅତୀତରେ, ତାକୁ ସବୁ ଆମେ ପଢ଼ିବା, ଜାଣିବା। ମୋ ମନରେ ପ୍ରଶ୍ନ ଆସୁଛି, ଆପଣମାନଙ୍କ ମନରେ ମଧ୍ୟ, ଅନେକ ଲୋକଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ। ହଁ, ବେଦ ଆମର ଥିଲା, ଉପନିଷଦ ଥିଲା, ମନ୍ଦିର ତିଆରି କରିଥିଲେ, ବଡ଼ ବଡ଼ ବ୍ୟବସାୟିକ କାମ କରୁଥିଲେ, ସବୁ କରୁଥିଲେ ଆମେ। ଏବେ କାହିଁ ମୁଁ ତାକୁ ପଢ଼ିବି? କେଉଁ କାମରେ ସେ ମୋର ଆସିବ? What is its relevance in the 21st century? One. Two, what is that knowledge system India had? କ'ଣ ଭାରତର ସେଇ ନଲେଜ ସିଷ୍ଟମ ଥିଲା? କାହିଁ ଆମେ ତ କେଉଁଠି ଦେଖିପାରୁନେ, ବହିରେ କେବଳ ପଢ଼ିଛେ। ଆଜି ଆସନ୍ତୁ ସ୍ୱାମୀ ସୁଧାନନ୍ଦଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିବା। ସେ ଇଣ୍ଡିଆନ୍ ନଲେଜ ସିଷ୍ଟମ ବାବଦରେ ତାଙ୍କର ଅଧ୍ୟବସାୟ ଏବଂ ତାଙ୍କର ଗଭୀର ଜ୍ଞାନ ଅଛି। ସେ ଅନେକ ସମୟରେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା ପ୍ରସଙ୍ଗରେ ସେ କୁହନ୍ତି ଯେ ଏଇ ଅତୀତକୁ ଆମେ କାହିଁକି ଜାଣିବା ଦରକାର, ଏକ। ଦୁଇ, ଜ୍ଞାନ କ'ଣ, କାହାକୁ କୁହାଯାଏ ଜ୍ଞାନ ଏବଂ ସିଏ ପୁଣି ଆମର କେଉଁ କାମରେ ଆସିବ? ଆସନ୍ତୁ ତାଙ୍କୁ କିଛି ପ୍ରଶ୍ନ ପଚାରିକିରି ଆମେ ଜାଣିବା। ସ୍ୱାମୀଜୀ, ଆପଣଙ୍କୁ ପୁଣି ଥରେ ହରିଓମ ଏବଂ ଏଇ ଆଲୋଚନା ସଭାକୁ ଆପଣଙ୍କୁ ସ୍ୱାଗତ ମୁଁ କରୁଛି। ଆପଣ ତ ନିଶ୍ଚୟ ଶୁଣିଥିବେ, ଇଣ୍ଡିଆନ୍ ଯେଉଁ 2020 ମସିହାରେ ଭାରତ ସରକାର କହିଛନ୍ତି ଯେ ଆମେ ସବୁ ଆକୁ ସବୁ ଜାଣିବା ଦରକାର, କୋର୍ସରେ ଏଗୁଡ଼ାକ ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର। ଏ ଯେଉଁ ନଲେଜ ସିଷ୍ଟମ କଥା କୁହାଯାଉଛି, ଇଣ୍ଡିଆନ୍ ନଲେଜ ସିଷ୍ଟମ, ନଲେଜ କ'ଣ?
ଏନେ ସମସ୍ତଙ୍କୁ ନମସ୍କାର। ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ,
ଉପମୁଖ୍ୟମନ୍ତ୍ରୀ କେବି ସିଂହ।
ଉପମୁଖ୍ୟମନ୍ତ୍ରୀ କହି ଗୋଟେ ଭଲ କଥା କହିଲେ ଯେ ଆଜିକାଲି ଫସଲରେ ବହୁତ ସାର ଗୁଡ଼ା ଦିଆହେଉଛି, ତା ଦ୍ୱାରା କ'ଣ ହେଲା, ପ୍ରଡକ୍ସନ୍ ବହୁତ ବଢ଼ୁଛି କିନ୍ତୁ କ୍ୟାନ୍ସର ହେଉଛି ଲୋକଙ୍କୁ। ଆମର ଯେଉଁ ପାଠ ଯେଉଁଟା ପଢ଼ୁଛୁ ସେ ଠିକ୍ ସେଇଆ, ପ୍ରଡକ୍ସନ୍ ବହୁତ ବଢ଼ୁଛି କିନ୍ତୁ ଲୋକ ମରୁଛନ୍ତି। ଆମେ ସମସ୍ତେ ଯେଉଁମାନେ ସମସ୍ତେ ଏଠି ବସିଛେ, ଆମେ ସମସ୍ତେ ପାଠ ପଢ଼ିଛେ।
ଏଠି କେହି ମୂର୍ଖ ନାହାନ୍ତି। ଆମେ ନିଜକୁ ନିଜେ ପଚାରିବା ଦରକାର। ନିଜେ ପାଠ ପଢ଼ି ସାରିଲା ପରେ graduation, post graduation, doctoral, post doctoral, ଯେଉଁ ସବୁ ପୋଜିସନକୁ ଗଲା ପରେ what did you get? କ'ଣ ପାଇଲେ? Are you a very happy man? ଭାରି ଖୁସି? Never afraid of death? No problem? Can you smile all the time? Can you face every situation? Ask yourself. Person ନିଜେ ନିଜକୁ ପଚାରିବା ଦରକାର। କାହିଁକି ନା ଶିକ୍ଷା ଯେତେବେଳେ ଆମେ କହୁଛୁ ଶିକ୍ଷା, ଇଟ୍ ରିଏଲି ଆମର ଯେଉଁ tradition, unimaginable, incomparable. When somebody doesn't understand it, he shall think it's all fanaticism. It's not true, friends. ଦେଖନ୍ତୁ କ'ଣ ହେଉଛି ଶିକ୍ଷା। ଓକେ, ଗୋଟେ ଜ୍ଞାନ ଇଏ ପଚାରିଲା, ଜ୍ଞାନଟା କ'ଣ? ଉପନିଷଦରେ, ବେଦରେ, ବେଦର ନାଁ ହେଉଛି ବିଦ୍, ବିଦ୍ ଟୁ ନୋ, ଯାହାକୁ ଆମେ ଜାଣିବା ଦରକାର ସବୁ, ଯାହାକୁ ପଢ଼ିଲେ ସବୁ କିଛି ଜାଣିହେବ। ଆପଣ ବିଶ୍ୱାସ ବି କରିପାରିବେନି, ଏମିତି ଗୋଟେ ଜ୍ଞାନ ଅଛି ଯେ ଯାହାକୁ ଜାଣିଗଲେ ସବୁ ଜାଣି ହେଇଯିବ, ସବୁ ଜାଣି ହେଇଯିବ। ଯେମିତି ଉଦାହରଣ ଦିଅନ୍ତି, ସୁନାରେ କେତେ ପ୍ରକାର ଗହଣା ହେବ, ହଜାର ହଜାର ପ୍ରକାର ଗହଣା ତିଆରି ହେବ। ସେମିତି ସୁନାଟାକୁ ଜାଣିଗଲ, ସବୁ ଗହଣାକୁ ଜାଣିଲା ଭଳିଆ। ଠିକ୍ ସେମିତି ଇଏ ଗୋଟେ ଜ୍ଞାନ ଅଛି ଯାହାକୁ କହନ୍ତି ଉପନିଷଦରେ, ସେ ଜ୍ଞାନଟାକୁ କେମିତି କୁହାଯାଏ ତାକୁ? ଜ୍ଞାନ ଜିନିଷର ଅର୍ଥ ହେଉଛି ସଂଶୟ ବିପର୍ଯ୍ୟୟ ରହିତ ଜ୍ଞାନମ। ଏଇଟା ହେଉଛି ନଲେଜର ଡେଫିନେସନ୍, ସଂଜ୍ଞା। ଯାହାକୁ ଜାଣିସାରିଲା ପରେ ଜୀବନରେ ସଂଶୟ ରହିତ, ସଂଶୟ ମାନେ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ, ସନ୍ଦେହ ରହିବ ନାହିଁ। ଏମିତି ପ୍ରକାର ଜ୍ଞାନ ବି ଅଛି ଯେଉଁଠି ସନ୍ଦେହ ରହିତ ଜ୍ଞାନ ଅଛି, କିନ୍ତୁ ସିଏ ଆମକୁ ଭୂତେଇ, ଆମକୁ ବୁଦ୍ଧି ଶିଖାଏ, ବିପର୍ଯ୍ୟୟରେ ପକାଏ। କେମିତି? ମୁଁ ଯଦି ପଚାରିବି ପୃଥିବୀର ଆକାର କେମିତି, କ'ଣ କହିବେ? ପାଠଶାଠ ନ ପଢ଼ିଛି, କ'ଣ କହିବେ? ଫ୍ଲାଟ୍। ସେ କ'ଣ ଜ୍ଞାନ? ସଂଶୟ ରହିତ, ଡାଉଟ୍ ମୋଟରୁ ନାହିଁ, କିନ୍ତୁ ବିପର୍ଯ୍ୟୟ, subject to correction and verification. ଆପଣ ଦେଖିବାକୁ ଚାହିଁବେ, ଯେତେବେଳେ ଭାବିବେ, ଯେମିତି ଲୋକ ଜାଣିଲେ ଏଇଟା ହେଉଛି ଗୋଲ ଷ୍ଟାର, ନକ୍ଷତ୍ର, ତାର ସାଇଜ୍ କେତେ? Twinkle twinkle little star, how I wonder what you are. ଛୋଟିଆ ଛୋଟିଆ ଦେଖାଯାଉଛି, ଛୋଟିଆ ଛୋଟିଆ, ଡାଉଟ୍ ନାହିଁ, କିନ୍ତୁ ସେ ବିପର୍ଯ୍ୟୟ ରହିତ, ବିପର୍ଯ୍ୟୟ ରହିତ ନୁହେଁ, ତାର ଏରର ଅଛି। ଏରର ମାନେ କରେକ୍ସନ୍ ଆଣ୍ଡ ଫର୍ଦର ଭେରିଫିକେସନ୍। ତେଣୁ ଆମେ ଯେଉଁ ସବୁ ଜ୍ଞାନ ପାଇଛେ ଏଥର, ଆମେ ଯାହା ସବୁ ପଢ଼ୁଛେ ସ୍କୁଲ, କଲେଜ, ୟୁନିଭର୍ସିଟିରେ, ଏଥିରେ ଏମିତି କୌଣସି ଗୋଟେ ଜ୍ଞାନ ନାହିଁ ଯେଉଁଟାକି ବିପର୍ଯ୍ୟୟ ରହିତ, ଯେଉଁଟାକି not subject to correction and verification. Even science also is not flawless. ଆମେ ଛୁଆବେଳେ ପଢ଼ିଲା ବେଳେ, ଆମକୁ ଛୁଆ, ଆମେ ଯେତେବେଳେ ପଢ଼ୁଥିଲୁ, ଲାଇଟ୍ କେମିତି ଯାଏ ନା, ଲାଇଟ୍ ଷ୍ଟ୍ରେଟ୍ ଲାଇନ୍ରେ ଯାଏ। ଆଲୁଅ କେମିତି ଯାଉଛି? ସିଧା। ଆଜିକାଲି କ'ଣ କହୁଛନ୍ତି? It goes in waves. ସେ ଯେତେବେଳେ କହୁଥିଲେ ସିଧା, ସେ ଜ୍ଞାନ ଥିଲା ନା ଅଜ୍ଞାନ? Just think of it. ଏଇ ଗୋଟିଏ ଡେଫିନେସନ୍ ଆପଣ ଯଦି ବୁଝିଯିବେ, ଆମେ ସମସ୍ତେ କେହି ଶିଖିନେ କିଛି, ଯାହା ଶିଖିଛେ ଖାଲି ବୁଦ୍ଧି ଶିଖିବାକୁ ହଇରାଣ ହେଇଯିବା କଥା ଜୀବନରେ। Please understand, perception ଯେତେବେଳେ କହୁଛେ ଜ୍ଞାନ, there are two differences, perception and knowledge. Perception ମାନେ ଦେଖିବା। ଦେଖିବାଟା ହେଉଛି ମୁଁ ଆଖିରେ ଦେଖୁଛି ପୃଥିବୀ ଚଟାଣିଆ, କିନ୍ତୁ ମୋର ନଲେଜ ଆମେ କ'ଣ ଜାଣିଲେ ଯେ ପୃଥିବୀଟା ହେଉଛି ଗୋଲ। ଆଖି ଦେଖୁଛି ତାରା ଗୁଡ଼ାକ ଛୋଟ, କିନ୍ତୁ ଯେତେବେଳେ ଜାଣିଲେ, ଓ ମାଇ ଗଡ୍, ବିଶାଳ, ବିଲିୟନ୍ସ ଆଣ୍ଡ ବିଲିୟନ୍ସ, କହିହେବନି। ଆମେ ବ୍ରହ୍ମାଣ୍ଡ ଏତିକି ଖାଲି ବୁଝିଗଲେ ବି ସେ ତ ବଡ଼ କଥା। ଶୁଣନ୍ତୁ, ବହୁତ ଲୋକ ସେଇଟାକୁ ବିଶ୍ୱାସ କରିପାରିବେନି, ଗୋଟେ ଏଡ଼େ ବଡ଼, ବିଶ୍ୱାସ କରିହେବନି। ଯେମିତି ବିଜ୍ଞାନର ଆରମ୍ଭ ହେଉଛି କେଉଁଥିରେ? ଡାଉଟିଂ ଦି ପରସେପସନ୍। ହାତ କେମିତି ଅଛି? ଭାରି ସଫା। ଆଉ ଅଣ୍ଡର ମାଇକ୍ରୋସ୍କୋପ, ଅଣୁବୀକ୍ଷଣ ଦେଖିଲେ ଲକ୍ଷ ଲକ୍ଷ ଜୀବାଣୁ ବୁଲୁଛନ୍ତି ସେଠି।
ହାତକୁ ସଫା କରିବା, ଗରମ ପାଣି ଧୋଇଲା ବେଳକୁ ସମସ୍ତେ ଉଠିବେ ଆହୁରି। Just listen to that, please see that. ଯେଉଁଗୁଡ଼ାକ ତୁମେ ଦେଖୁଛ, ସେଇଟା ହେଉଛି ଦୃଷ୍ଟି, ଦେଖିଲ, କିନ୍ତୁ ସେ ଜ୍ଞାନ ନୁହେଁ। Perception is not knowledge. ମୁଁ ଆପଣଙ୍କୁ ଦେଖିଲି, କିଏ କେମିତି ଜାଣିବି? ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଗୋଟେ, କିଏ ଲୁଗା ପିନ୍ଧିଛି, କିଏ ଶାଢ଼ୀ ପିନ୍ଧିଛି, କିଏ ଗୋଟେ ଯେଉଁ ପ୍ରକାରରେ ଦେଖିଦେଲେ ଗୋଟେ ଲୋକ କ'ଣ ଜାଣି ହେଇଯିବ? ଘରଟାକୁ ଦେଖିଦେଲେ ତା ଘର ଭିତରେ କ'ଣ ଅଛି ଜାଣି ହେଇଯିବ? ମଣିଷଟାକୁ ଅନେଇଦେଲେ ଜାଣି ହେଇଯିବ ତା ଭିତରେ କ'ଣ ଅଛି? ସେମିତି ଆମେ ଭାବୁଛୁ କିଏ ଇଏ ନା ମୁଁ ହେଉଛି ଏଇ ଦେହ, ମୁଁ ଏଇ ଦେହଟା ହେଉଛି ମୁଁ, ଏଇଟା ହେଉଛି ମୁଁ। ନୋ, ଏଇଟା ହେଉଛି ତୁମର ବାହ୍ୟ ଜ୍ଞାନ, ଏଇଥିରୁ ଜାଣିଲ। କିନ୍ତୁ ଆମର କିଛି ଯେଉଁଟା କହନ୍ତି ଡାଉଟ୍, ସଂଶୟ ନାହିଁ। କିଛି ଗୋଟେ ଡାଉଟ୍ ଅଛି କି? ତୁମେ କିଏ ପଚାରିବେ, ତୁମେ କିଏ? ତୁମେ କହିବେ ମୁଁ ରାଜାରାମ, ମୁଁ କହିବି ସ୍ୱାମୀଜୀ। ଡାଉଟ୍ କ'ଣ ଅଛି? ନାଁଟା କହିଦେଲେ। କିନ୍ତୁ ଏଇଟା ଗୋଟେ ଭୁଲ ଆମର। କାହିଁକି? ମୁଁ ଯଦି ପଚାରୁଛି ତୁମେ କିଏ, ସାଧାରଣ କଥାଟି ଭାବନ୍ତୁ, ଆପଣ ଆପଣଙ୍କ ନାଁଟା କହିବେ। ତୁମର ନାଁ ଏଇଟା ହେଉଛି ଗୋଟେ ଫୁଲ, ଓକେ, ଠିକ୍ ଅଛି, ଏଇଟା ଗୋଟେ ଫୁଲ, ଓକେ, ୟା ନାଁଟା କ'ଣ? ଫୁଲ। ଫୁଲ ନାଁ ସକାଶେ ଏଇଟା ଅଛି ନା ଏଇଟା ଅଛି ବୋଲି ଫୁଲ ନାଁ ଦିଆହେଇଛି? ଯଦି ଜିନିଷଟା ନଥାନ୍ତା, ଆପଣ ଫୁଲ ନାଁ ଦେଇଥାନ୍ତେ? ସାରା ସୃଷ୍ଟି ନାଁ ଅଛି ବୋଲି ସୃଷ୍ଟି ଅଛି ନା ସୃଷ୍ଟି ଅଛି ବୋଲି ନାଁ ଦିଆହେଇଛି? But you are giving more importance to the names and not to the object. ତୁମେ କିଏ? You have a name or you are a name? ଆପଣଙ୍କର ଗୋଟେ ନାଁ ଅଛି ନା ଆପଣ ଗୋଟେ ନାଁ? ନାଁ ନ ଦେଇଥିଲେ ଆପଣ ନାହାନ୍ତି? ଏଇଥିରୁ you can begin. Then you shall say, "Oh, I am a man or woman." ମୁଁ ଗୋଟେ ମଣିଷ, ଗୋଟେ ସ୍ତ୍ରୀ, ପୁରୁଷ କି ସ୍ତ୍ରୀ, କେମିତି ଜାଣିଲେ? You have a body, you have a gender. ଆପଣଙ୍କର ଗୋଟେ ଲିଙ୍ଗ ଅଛି, ଯେଉଁଟା କହନ୍ତି ଜେଣ୍ଡର। ଆଜିକାଲି କ'ଣ ହେଉଛି? ମୋତେ ପୁରୁଷ ଦେହ ଭଲ ଲାଗୁନି, ମୁଁ ସ୍ତ୍ରୀ ଦେହ କରିଦେଲି। ସ୍ତ୍ରୀ ଦେହ ଭଲ ଲାଗୁନି, ପୁରୁଷ ଦେହ କରିଦେଲି। ସୋ କିଏ ତୁମେ? ସେମିତି ଯଦି ଆହୁରି ବଢ଼ି ବଢ଼ି ଯିବ, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଦେଖିବ, ଏ ମୋ, who are you? ହଁ, ମୁଁ ଗୋଟେ PhD. You have a degree. You have a degree or you are a degree? ଆପଣ ଡିଗ୍ରୀ ନା ଆପଣଙ୍କର ଗୋଟେ ଡିଗ୍ରୀ ଅଛି? ଯଦି ଆପଣ ଡିଗ୍ରୀ, ଡିଗ୍ରୀ ନଥିଲା ପୂର୍ବରୁ ଆପଣ ନଥିଲେ।
ସ୍ୱାମୀଜୀ, ଏହାର ଅର୍ଥ ଏହାର ଅର୍ଥ ଆପଣ କହିବାକୁ ଚାହୁଁଛନ୍ତି କି ଯେ ଏକବିଂଶ ଶତାବ୍ଦୀରେ ଆମେ ବିଜ୍ଞାନ, ଦର୍ଶନ, ସାହିତ୍ୟ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାହା ସବୁ ଆମେ ଦେଖୁଛେ ଆଧୁନିକ ଯୁଗରେ, ତାର ସୂଚନା ଆମର ଅତୀତରେ ଭାରତୀୟ ଜ୍ଞାନ ଭଣ୍ଡାରରେ ଥିଲା?
ଏକଦମ।
ଏକ। ଦୁଇରେ, କୌଣସି ନା କୌଣସି କାରଣରୁ ଆମେ ସେ ଜ୍ଞାନ ଭଣ୍ଡାରକୁ ସଦୁପଯୋଗ କରିବା ପାଇଁ ଏ ସମୟରେ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ନ ହୋଇ ରାସ୍ତାରୁ ଟିକେ ଭଡ଼କି ଯାଇଛି। ଏବଂ ରାସ୍ତାରୁ ଭଡ଼କି ଯିବା ଫଳରେ ଆଜି ଯେତେବେଳେ ଆମେ ସେ ଅତୀତ ଉପରେ ଆସ୍ଥା ହରେଇ ବସିଛେ, ଇଏ ଆମକୁ ଆହୁରି ବିପଦକୁ ଠେଲି ନେବ, ଯାହାକୁ ସରକାର ବର୍ତ୍ତମାନ କହୁଛନ୍ତି ଆପଣ କାର୍ଯ୍ୟକାରିତାକୁ କରନ୍ତୁ ବା ନ କରନ୍ତୁ, ପାଠରେ ଅନ୍ତତଃ ଜାଣିବା କଥା। ଇଏ ହେଉଛି ଆମର ମୂଳଦୁଆ।
ୟା, ଶୁଣନ୍ତୁ, କଥା ହେଉଛି କ'ଣ, ଯେଉଁ ସିଷ୍ଟମଟା ଥିଲା, ଆମେ ଯେଉଁ ଶିକ୍ଷା, ଆମେ ଯେଉଁ ଯେମିତି କହୁଛି ଶିକ୍ଷା ଆମର କେମିତି ଆରମ୍ଭ ହୁଏ? ଛୁଆଙ୍କୁ ଯେତେବେଳେ ପାଠ ପଢ଼ିଥିଲେ ଅକ୍ଷରାଭ୍ୟାସ କହନ୍ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହନ୍ତିନି, ସବୁ ଛୁଆଙ୍କୁ କହନ୍ତି। ସେ କ୍ଷୀରିକି ସେ ଆଉ କ୍ଷୀରି କରିକି ଖାଇବାକୁ ଦେବେ ଛୁଆକୁ। ଅକ୍ଷରାଭ୍ୟାସ। ଅକ୍ଷରାଭ୍ୟାସର ଅର୍ଥ କ'ଣ ଜାଣିଛ? ଅକ୍ଷର ମାନେ ହେଉଛି, ଓଡ଼ିଆର ଅକ୍ଷର ମାନେ ତ ଅକ୍ଷର, ଲେଖା ଲେଖି କରନ୍ତି ଅକ୍ଷର। କିନ୍ତୁ ଅକ୍ଷରର ଅନ୍ୟ ଅର୍ଥ ହେଉଛି ନ କ୍ଷରତି, ଯେଉଁଟାକି କେବେ କ୍ଷର ନାହିଁ, ତାର ନଷ୍ଟ ନାହିଁ, ମୃତ୍ୟୁ ନାହିଁ, ଅମର, ଆବସଲ୍ୟୁଟ୍। ସୋ ତୁମେ ଅକ୍ଷର ଅଭ୍ୟାସରୁ ଆରମ୍ଭ କର, ଯେପର୍ଯ୍ୟନ୍ତ ନିଜକୁ ଜାଣିବ ତୁମେ ହେଉଛ ଅମର ଅକ୍ଷର। ତାର ଗୋଟେ huge plan. You start with microcosm, go to the macrocosm. ଯେମିତି ଗୋଟେ ପଚାର, ମୁଁ ତ ବର୍ତ୍ତମାନ ପଚାରିବି କେଉଁଠି ବସିଛେ ଆମେ, ଆମେ କ'ଣ କହିବା? ଆମେ ଏଇଠି ବସିଛେ, ଏଇ ଯେଉଁ ହୋଟେଲରେ। ଏ ନାଁ ହେଉଛି ହୋଟେଲ। ଏ ଭୁବନେଶ୍ୱର ନା ନାହିଁ? ଭୁବନେଶ୍ୱର କହିଲେ ଏଇଟା ଅଛି, ଭୁବନେଶ୍ୱର ଅଛି ନା ନାହିଁ? ଓଡ଼ିଶା ଏଠି ଅଛି ନା ନାହିଁ? ଇଣ୍ଡିଆ ଏଠି ଅଛି ନା ନାହିଁ? ଏସିଆ ଏଠି ଅଛି ନା ନାହିଁ?
ସୌର ଜଗତ, ପୁରା ହୋଲ୍ ସୋଲାର ସିଷ୍ଟମ ଏଠି ଅଛି ନା ନାହିଁ? ବ୍ରହ୍ମାଣ୍ଡ, ୟୁନିଭର୍ସ ଅଛି ନା ନାହିଁ? ବସିଛ କୋଉଠି? ମୁଁ ଭୁବନେଶ୍ୱର ବସିଛି, ବ୍ରହ୍ମାଣ୍ଡରେ ବସିଛ। ତୁମେ ନିଜେ, are you separate from the universe? Anybody? କିଏ ସେ ଜ୍ଞାନ ଆମକୁ ଦଉଛି? ମୁଁ ପାଠ ପଢ଼ା, ଆମେ PhD। PhD ମାନେ କ'ଣ? Passed high school with difficulty. ଗୋଟେ ଲୋକ କହିଲା ଭାରି ବଢ଼ିଆରେ, କହିଲା, ସ୍ୱାମୀ, ମୁଁ ଗୋଟେ PhD। ମୁଁ କହିଲି, କ'ଣ ତୋର PhD? ମୁଁ passed high school with difficulty. Correct. ଗୋଟେ you are getting, what is our modern system? Modern sociology defines education like this: that which rescues us from the mass of collectivity and gives us a definite identity. ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ? ତମେ ଯଦି ପାଠ ନ ପଢ଼ିଛ, you are one among 8 billion people. ଆପଣଙ୍କର ଗୋଟେ ଆଇଡେଣ୍ଟିଟି ନାହିଁ। What the education does, rescues you from mass of collectivity, anonymity. ଏ ଯେଉଁ ଅଜାଣତା କୋଟି କୋଟି ମଣିଷଙ୍କ ଭିତରୁ ତୁମକୁ ବିଦା କରି ଆଣିକି ଗୋଟେ ଡେଫିନାଇଟ୍ ଆଇଡେଣ୍ଟିଟି ତୁମକୁ କ'ଣ ଦେଉଛି? You are a educated man, you are an engineer, you are a doctor, no more a human being. Think, friends. ତୁମେ ଭାବୁଛ ଯେ ଏଜୁକେସନ୍ ଆମକୁ ଗୋଟେ ଆଇଡେଣ୍ଟିଟି ଦେଉଛି। In reality, what the education does is it takes away my natural universal identity and condemns me to an individual identity. ଯଦି ବୁଝିପାରୁଥିବେ, ବୁଝିବେ।
ମାନେ ଆପଣ କହିବାକୁ ଚାହାନ୍ତି ଯେ ଶିକ୍ଷାଗତ ଯୋଗ୍ୟତା ଯେତେ ଅଧିକା ହେଇଥାଉ ନା କାହିଁକି ବା ଯାହା ହେଇଥାଉ ନା କାହିଁକି, ସବୁଠୁ ଜୀବନର ଲକ୍ଷ୍ୟ ହେଉଛି ଗୋଟେ ଭଲ ମଣିଷ ହେବା।
କରେକ୍ଟ। Not only
ଏବଂ ଭଲ ମଣିଷ ହେବାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ଆପଣ ଯେତେ ଧନୀ ହୁଅନ୍ତୁ ନା କାହିଁକି, ଆପଣ ଯେତେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଥାଉ ତା କାହିଁକି, ଆପଣଙ୍କ ପ୍ରଭାବ ପ୍ରତିପତ୍ତି ସମାଜରେ ଯେତେ ଥାଉ ନା କାହିଁକି, ଯଦି ଘରକୁ ଫେରିଲା ପରେ ପରିବାରରେ ସୁଖରେ ନାହାନ୍ତି, ସେ ଧନ ଧିକ୍।
Right, see, these are all very emotional stuff. But listen, please. What is more important? ତୁମେ କିଏ very important ନା ତୁମର କ'ଣ ଅଛି important? But how are you defined today? You are introduced as the governor, prime minister, richest man, or a renunciate. These are things you have. As long as you are, ଯେପର୍ଯ୍ୟନ୍ତ ତୁମେ ନିଜକୁ ଯାହା ତୁମର ଅଛି ତା ଦ୍ୱାରା ଡିଫାଇନ୍ କରୁଛ, ସେ ପର୍ଯ୍ୟନ୍ତ ତୁମେ ଜୀବନ ଧରିକି ତାକୁ ଧରିକି ବସିବ। ଯଦି ପଇସା ତୁମକୁ ଗୋଟେ ଆଇଡେଣ୍ଟିଟି ଦେଇଛି, ପଇସାକୁ ନଷ୍ଟ କରିବ, ଜୀବନ ଚାଲିଯିବ।
ସେଇ ପୃଷ୍ଠଭୂମିରେ ମୁଁ ପଚାରିବାକୁ ଚାହେଁ, ଆପଣ ଯୋଉ କହନ୍ତି ଯେ ମୁଁ କିଏ, କିଏ ମୁଁ କିଏ?
ଯଦି ଏକ୍ଜାକ୍ଟଲି, ସେଇଥିରୁ ଦେଖ, ତା ମାନେ କ'ଣ? ମୁଁ ଅଛି ବୋଲି ତୁମର ରୋଲ ଅଛି ନା ରୋଲ ଅଛି ବୋଲି ତୁମେ ଅଛ? କହିବ। ମୁଁ ଅଛି ବୋଲି ତମେ ଯୋଉ ଡ୍ରେସଟା ପିନ୍ଧିଛ, ତୁମର ବଡି ଅଛି ବୋଲି ତୁମେ ଡ୍ରେସ୍ ଗୁଡ଼ା ପିନ୍ଧୁଛ ନା ଡ୍ରେସଟା ସକାଶେ ବଡି ଅଛି?
ବଡି ଅଛି ବୋଲି ଡ୍ରେସଟା ପିନ୍ଧା ଯାଇଛି।
Exactly. Now think of your thoughts. ଟିକେ ଭାବ, ଯୋଉ ଭାବନା ଗୁଡ଼ାକ ଆସୁଛି, ଆମେ କ'ଣ ଶିଖିଲେ ମାନେ କ'ଣ ଅଛି? ଭାବନା ଗୁଡ଼ାକ ଆମେ କରୁଛୁ ନା। ଦି ପ୍ରକାର ଜିନିଷ ଅଛି। ଏଗୁଡ଼ା ବହୁତ ପ୍ରଚଣ୍ଡ ଜିନିଷ। ୟାକୁ ଶୁଣିଗଲେ, ଜାଣିଲା ମାନେ ମୁଣ୍ଡ ଖରାପ ହେଇଯିବ। ପ୍ରକୃତରେ education system, nothing need to change. You should never change. ଆମେ କହିବା ସ୍କୁଲ କଲେଜ ସବୁ ବନ୍ଦ ହେଇଯିବ। ଆମେ ଯଦି ପାଠ ନ ପଢ଼ିଥାନ୍ତୁ, ଏଇଟା ପଢ଼ିଥାନ୍ତୁ। ଆମର ଆରମ୍ଭ ହେଲା ଏ ପାଠରୁ। ମୁଁ ବି ପଢ଼ୁଥିଲି ସ୍କୁଲରେ, କଲେଜରେ, ଆମର ରେଭେନ୍ସା କଲେଜରେ ପାଠ ପଢ଼ିଲି। ସବୁ ପଢ଼ି ସାରିଲା ପରେ ମୋ ମୁଣ୍ଡ ଖରାପ ହେଇଗଲା। କ'ଣ ମୁଣ୍ଡ ଖରାପ ହେଲା? ଯେ ମୁଁ ତ ଯାହା ପଢ଼ୁଛି ସମସ୍ତେ ପଢ଼ୁଛନ୍ତି, ମୁଁ କ'ଣ ଗୋଟେ ଅଧିକା? Now I shall be a bureaucrat. Already hundreds of bureaucrats are there. I want a professor, vice chancellor. All professor, vice chancellor there. But I don't see they are any very comfortable or happy. Everybody is miserable.
Why?
See, simple thing, because they are always struggling. Everybody is struggling. You have reached a position, but you are not happy. A person has everything, but he has lost himself. He has completely lost himself. When the person is, suppose he has got a job. Job is your security. And please understand, anything is your security, that will be your insecurity.
ମାନେ କହିବା କଥା ଯେ ତାପରେ ବି ସେ ଖୁସି ନାହାନ୍ତି।
ହଁ, ନାଇଁ, ନ୍ୟାଚୁରାଲି ତୁମେ ଯୋଉଟା ତୁମର ସିକ୍ୟୁରିଟି, ସେଇଟା ପରେ ତୁମର ଇନସିକ୍ୟୁରିଟି ହେଇଯିବ। To whomsoever you love, you find security, that becomes your insecurity. ମୋ ପଇସା ଅଛି my security, ପଇସା ଚାଲିବା, ପଇସା ହେଇଯିବ ଇନସିକ୍ୟୁରିଟି। ତୁମର ଚାକିରି ଅଛି ସିକ୍ୟୁରିଟି, ଚାକିରି ଚାଲିଗଲେ ଲୋକ ମୁଣ୍ଡ ଖରାପ ହେଇଯିବ, ଆତ୍ମହତ୍ୟା କରିଯିବେ କି ମରିଯିବେ। ଯେମିତି ଧର୍ମରେ ଯଦି ଈଶ୍ୱର ତୁମର ସିକ୍ୟୁରିଟି, ଯଦି ଈଶ୍ୱରକୁ କିଏ ଚ୍ୟାଲେଞ୍ଜ କରିଦେଲା, ତୁମର ବି ହେଇଯିବ insecure. Whether you are a secular person, you are insecure. Religious person also insecure. Why? You are depending on a secular education or religious education. କିଏ ସେକୁଲାର ଧର୍ମ ଏଜୁକେସନ୍ ନିର୍ଭର କରୁଛି, କିଏ ରିଲିଜିୟସ୍ ପ୍ରାକ୍ଟିସ୍ ଉପରେ ନିର୍ଭର କରୁଛି। As long as you are dependent, you shall be miserable.
ତାହେଲେ ଏଇ ବିପଦରୁ ରକ୍ଷା ପାଇବା ପାଇଁ କି ଇଣ୍ଡିଆର ନଲେଜ ସିଷ୍ଟମ କ'ଣ ପ୍ରେସକ୍ରାଇବ କରୁଛି?
ନିଜକୁ ଜାଣିବା ଦରକାର। ସେଇପରା ଯେ ତୁମେ ଯେତେବେଳେ ପାଠ ପଢ଼ା ହେଉଛି, ଆମେ ସମସ୍ତେ ସବୁ ପଢ଼ିବା ଦରକାର, କିନ୍ତୁ ସବୁ ପଢ଼ିବା ପରେ ନିଜକୁ ଜାଣିବା ଦରକାର। କେମିତି? That I will tell you our own example, we shall see that. Think. In the whole universe, ଆକାଶର ପଢ଼ିବାର ଦରକାର ହେଉଛି। ଆକାଶ, ବାୟୁ, ଅଗ୍ନି, ଆପ, ପୃଥିବୀ, ପଞ୍ଚମହାଭୂତ, ସେମାନଙ୍କୁ ପଢ଼ିବା ଦରକାର ହେଉଛି? ସେମାନଙ୍କର ପାଠଟା ହେବ ନାହିଁ। Neither they need it. ଗଛ, ପାଣି, ପର୍ବତ, ମଣିଷ, ଏମାନେ ପଶୁ ପକ୍ଷୀ ସମସ୍ତେ କାହାର ପାଠ ପଢ଼ିବା ଦରକାର ହେଉଛି? କେବଳ ମଣିଷ, ରାଇଟ୍? କେବଳ ମଣିଷର ପାଠ ପଢ଼ିବାର ଦରକାର ହେଉଛି। ତୁମେ ପଢ଼ଉଛ, ଅନ୍ୟ ଦେଖୁଛ ବାଘ ଭାଲୁ ସବୁ ପଢ଼ୁଛନ୍ତି। କେବଳ ମଣିଷର ହିଁ ପଢ଼ିବାର ଦରକାର ହେଉଛି। କାହିଁକି ନା ସେ ଦେଖୁଛି, ଦେଖୁଛି ସବୁ। ସବୁ ଦେଖିସାରିଲା ବେଳକୁ ଯେତେବେଳେ ଦେଖିଲା, ପ୍ରଶ୍ନ ଆସୁଛି, ଇଏ କ'ଣ? ପ୍ରଶ୍ନ ଆସୁଛି। କେଉଁଠି ପ୍ରଶ୍ନ ଆସୁଛି? ମୁଣ୍ଡ ଭିତରେ। କେମିତି ସେଟା ଆସୁଛି? ଆପଣମାନଙ୍କୁ ଭାରି ଅତି ସହଜରେ କହିଦେଉଛି, ପ୍ଲିଜ୍। ଏଇ ଦେଖନ୍ତୁ, ଏଇଟା ଗୋଟେ ଫୁଲ। ଆପଣ କହିଦେଇଛନ୍ତି ଜଣକୁ, ଆପଣଙ୍କୁ କିଏ କହିଦେଇଛି ଫୁଲ, ଆପଣ କହିଲେ ଫୁଲ ବୋଲି। କିନ୍ତୁ ଯେତେବେଳେ କେମିତି ସେଟା ଆରମ୍ଭ ହେଉଛି? ଛୁଆ ଯେତେବେଳେ ଦେଖିଲା, ଯେଉଁ ଜିନିଷଟା ଦେଖିଲ ସେଇ ଜିନିଷର ଫଟୋଟା ତମ ମୁଣ୍ଡ ଭିତରେ ଆସୁଛି। ତ ଫୁଲଟା ଦେଖିବ ଆଖିରେ, ଫୁଲର ଭାବନା ନ ରହି ହେବ ନା ନାହିଁ? ଫୁଲର ଭାବନାଟା ଆସୁଛି। ଯେତେବେଳେ ଫୁଲର ଭାବନାଟା ଆସୁଛି, ଛୁଆ କ'ଣ କହୁଛି? ଇଏ କ'ଣ? ମୁଁ ଜାଣିନି, ଇଏ କ'ଣ? କିଏ କହୁଛି ଏ କଥା? ପାଟିଟା କହୁଛି, କିନ୍ତୁ ସେ କହୁଛି ମୁଁ ଜାଣିନାହିଁ। ସେ ମୁଁଟା କିଏ ଟିକେ ପଚାର। ମୁଁ ଜାଣିନାହିଁ। ଦେହ କ'ଣ ପ୍ରଶ୍ନ, ଦେହ ପଚାରୁଛି, ଦେହ କ'ଣ କହେ? ଏଇ ଦେଖ, ଏଇ ଗୋଟା, just listen to very simple one. Now I am speaking or this microphone is speaking? ଏଇଟା କ'ଣ? ଏଇଟା ନା amplifier. I am speaking or amplifier speaking? ଯଦି ଭଲ ମୋର ଟକ୍ଟା ଭଲ ଲାଗିବ, ଆପଣ ଫୁଲଟା ମୋତେ ଦେବେ ନା ଇଏ ଆମ୍ପ୍ଲିଫାୟରକୁ ଦେବେ? କାରଣ ଆମ୍ପ୍ଲିଫାୟର କହୁଛି, ମୁଁ କହୁଛି, ରାଇଟ୍? ଆମ୍ପ୍ଲିଫାୟରର କାମ ହେଉଛି ଇଟ୍ ଆମ୍ପ୍ଲିଫାଏ। ମୁଁ ଯାହା କହୁଛି ଏଟାକୁ ବଢ଼େଇବ। ମୁଁ ଏଟାକୁ ଯଦି ଅନ୍ କରିଦେଲା ବେଳକୁ ଶୁଣିପାରିଲା। ବଡି ହେଉଛି ଗୋଟେ machine. Body amplifies. Body doesn't speak. ଦେହ କହେ ନାହିଁ, ଦେହ ଜାଣେ ନାହିଁ। ଦେହୋହମିତି ଦେହୋ ନ ବକ୍ତି। ଦେହ କହେ ନାହିଁ ଯେ ମୁଁ ହେଉଛି ଦେହ। ଦେହୋ ନ ଜାନାତି, ଦେହ ଜାଣେ ନାହିଁ। ଦେହ ହେଉଛି ଗୋଟେ ମେସିନ୍। ତୁମେ କାରଟାକୁ ଡ୍ରାଇଭିଂ କାରକୁ ଶିଖେଇବ ନା ଡ୍ରାଇଭରକୁ ଶିଖେଇବ? ବଞ୍ଚିବାଟା ଦେହକୁ ଶିଖେଇବ ନା ମଣିଷକୁ ଶିଖେଇବ? ଯେତେବେଳେ ମୁଁ କହୁଛି, କ'ଣ ମୁଁ କହୁଛି? ମୋ ଭାବନାଟାକୁ ତୁମେ କେହି ଶୁଣିପାରିବ ନାହିଁ, ମୁଁ ତମ ଭାବନାକୁ ବି ଶୁଣିପାରିବିନି। ସେ ଭାବନାଟାକୁ ଆମ୍ପ୍ଲିଫାଏ କରୁଛ ତୁମେ ପାଟି ଦ୍ୱାରା। କ'ଣ ଭାବୁଛି କିରେ? ମିଛ କହିବାର ଏକ୍ସପର୍ଟ ନା ନାହିଁ? ଗୋଟେ ଲୋକ ତମ ଘରକୁ ଆସିଲା ହଠାତ୍, ତମକୁ କେମିତି ଭୂତ ଏତିକି ବେଳେ ଆସି ପହଞ୍ଚୁଛି ମୁଣ୍ଡ ଭିତରେ, ବାହାରେ କେମିତି ଆସନ୍ତୁ, ଚାହା ପିଇବେ ନା ପିଇବେ, କ'ଣ ଖାଇବେ, କ'ଣ ଭିତରେ ମରୁନି, ଠିକ୍ ବେଳେ ଆସି ପହଞ୍ଚିଲା। ଆଉ ତମେ କେତେ ମିଛ କହୁଛ? ସମସ୍ତେ ମିଛ ବଞ୍ଚୁଛନ୍ତି। Everybody is a liar, everybody. Please see how it is. So ଯେତେବେଳେ ସେ ଭାବନାଟା ଅଛି, ତମକୁ କେହି ଜାଣିପାରୁନାହାନ୍ତି, ତୁମେ ଯାହା କହିଲେ ବି ସେ ବିଶ୍ୱାସ କରିଯାଉଛନ୍ତି। ଆଚ୍ଛା, ସେଇ ଭାବନାଟାକୁ ତୁମେ ଯଦି ନ କହିବ, ଲୋକ କି ଜାଣିପାରିବେ? So the body is an amplifier. It amplifies your thought. ସେ ଥଟ୍ ଗୁଡ଼ା ଯେଉଁଟା ଆସୁଛି, ସେଟା କିଏ ଜାଣୁଛି? ତୁମ ଭାବନା ମୁଁ ଜାଣିପାରିବି? ତାଙ୍କ ଅନ୍ୟ ଲୋକ ଆମେ ଜାଣିପାରିବା? ମୋ ଭାବନାଟା କହିଲେ ମୁଁ ଜାଣିପାରିବି। ଆଖିରେ ଦେଖିବ, କାନରେ ଶୁଣିବ, ଜିଭରେ ଚାଖିବ, ଚର୍ମରେ ଛୁଇଁବ, ନାକରେ ଶୁଙ୍ଘିବ। ଅଣ୍ଡରଷ୍ଟାଣ୍ଡ?
ଶୁଣିବା, ଦେଖିବା, ଚାଖିବା ଜାଣିବା ନୁହେଁ। ତୁମେ ଆଖିରେ ଦେଖ, ଆଖି ଜାଣେ? କାନରେ ଶୁଣ, କାନ କ'ଣ ଜାଣେ? ଯାହା ଦେଖିଲ ସେଗୁଡ଼ା ଭାବନା ହେଇଯିବ। ସେ ଭାବନା ଗୁଡ଼ାକ ତୁମ ଆଖିରେ ଦେଖିଲାରୁ ଭାବନା ସୃଷ୍ଟି ହେଲା, କିନ୍ତୁ ଆଖିର ଭାବନା ଦେଖିବାକୁ ଶକ୍ତି ନାହିଁ। ଯାହା ଶୁଣିଲ ତାର ଗୋଟେ ଭାବନା ସୃଷ୍ଟି ହେବ, କିନ୍ତୁ କାନର ଶବ୍ଦ ଭାବନାର ଦେଖିବାକୁ ଶକ୍ତି ନାହିଁ। ସେଗୁଡ଼ା ହଁ, ଏକ୍ଜାକ୍ଟଲି। ତୁମେ ନିଜେ କୁହ, ସେ ଯେଉଁ ଭାବନାଟାକୁ ତୁମେ ଜାଣୁଛ ନା ଆଖିରେ ଦେଖୁଛ?
ନା, ଭାବନାକୁ ତ ଆଖିରେ କେମିତି ଦେଖିବ?
ତା ମାନେ କ'ଣ ସେଇଟା ତୁମେ ଜାଣୁଛ ନା ନାହିଁ?
ହଁ, ମୁଁ ଜାଣିପାରୁଛି।
ରାଇଟ୍। ଶୁଣ, ସେ ଜାଣିବାଟା ଯେଉଁ କହିଥା, ସେ ଜାଣିବା ଯେଉଁ ଶକ୍ତି, ଲିସନ୍ କେୟାରଫୁଲି, ସେଟା ଆମ ପାଖେ ସବୁବେଳେ ଅଛି। Please, I listen to that, then you can continue me. ଜାଣିବା ଶକ୍ତିଟା ଆମର ସବୁ ଏଇ, କାହିଁକିନା ଏଇ ହେଉଛି ଏଜୁକେସନ୍। ଆମେ ସବୁ ଜିନିଷ ଜାଣିବା ଦରକାର, କିନ୍ତୁ କେମିତି ମୁଁ ଜ୍ଞାନ ପାଉଛି ସେଇଟା ବି ଜାଣିବା ଦରକାର।
ମାନେ ଆପଣ କହିବା କଥା ଆଖି is a medium.
Exactly. ମୁଁ କହିବା କଥା ନୁହେଁ।
Ear is a medium.
ତୁମେ ନିଜେ ଭାବୁନା।
ତେଣୁ ତା ଦ୍ୱାରା ଆମେ କେବଳ ରିସିଭ୍ କରିକିରି ଆମ ମୁଣ୍ଡ ଭିତରେ ଯାହା ଅଛି, ତା ଭାବନା ଯାହା ଆପଣ କହୁଛନ୍ତି, ସେଇଥିରେ ଆମେ ଜାଣୁ କ'ଣ କହୁଛି
ନାଇଁ, ସେଇ ଭାବନା ଜାଣ ନା, ଭାବନାକୁ ଜାଣ, ଭାବନା ଦ୍ୱାରା ଜାଣ ନା।
ଭାବନାକୁ ଆମେ ଜାଣୁ।
ସେ that ସଟଲିଟି କି କହ, ଆମକୁ କହୁନାହାନ୍ତି। ବେଦ ଉପନିଷଦରେ ଏଇଗୁଡ଼ା କୁହାହେଇଛି, ସାରା ପୃଥିବୀକି ଜାଣ, କିଛି ଖରାପ ନାହିଁ। You must know. ସେଇ ସକାଶେ ସବୁ ଜ୍ଞାନ ଥିଲା ନା ଆଉ।
କିନ୍ତୁ ମୋର କହିବା କଥା ଯେ ଯଦି ଭାରତୀୟ ଜ୍ଞାନ ଭଣ୍ଡାର ଏତେ ପରିପୁଷ୍ଟ ଥିଲା ଏବଂ ଜୀବନର ଗୋଟେ ସୁଖମୟ ଜୀବନ ଯାପନ କରିବା ପାଇଁ ଇଏ ଗୋଟେ ମାଧ୍ୟମ ଥିଲା, ୟାକୁ ଯେଉଁମାନେ ପଢ଼ିକିରି ବୁଝୁଥିଲେ ସେମାନେ ପ୍ରକୃତରେ ଦୁନିଆ ଦେଖିବାକୁ ଗଲେ ଦୁନିଆର ଆଲୋକ ସେମାନେ ଦେଖିପାରୁଥିଲେ। କ'ଣ ହେଇଛି? କାହିଁକି ଏ ପିଢ଼ିର ଯୁବକ ବା ଯୁବତୀ ବା ଏ ପିଢ଼ିର ଲୋକମାନେ ଏଇସବୁ କଥା ଜାଣିବା ପାଇଁ ବି ବିମୁଖ, ପଢ଼ିବା ତ ଦୂରେ ଥାଉ।
ସିମ୍ପଲ ଥିଙ୍ଗ। ତମେ ଯଦି ଛୁଆଙ୍କୁ ପଢ଼େଇଥାନ୍ତ, ସେ ପଢ଼ିଥାନ୍ତେ। ଛୁଆ is not responsible. ବଡ଼ ଲୋକ କ'ଣ କହୁଛନ୍ତି, ସ୍ୱାମୀଜୀ, ଆପଣ ୟଙ୍ଗଷ୍ଟର ମାନେ କେମିତି ବଢ଼ିବେ? ତୁମେ ନିଜକୁ ପଚାରୁନ, ତୁମେ କେମିତି ବଢ଼ିଛ? Why you asking so worried about the young people? System ଆମର ଥିଲା ଗୁରୁ, ଆମର ଉପନିଷଦରେ ଅଛି ଦୁଇଟା ଜିନିଷ ପାଠ ପଢ଼ିବାକୁ, ପରାବିଦ୍ୟା, ଅପରାବିଦ୍ୟା। ଅପରାବିଦ୍ୟା ମାନେ ଅବଜେକ୍ଟିଭ ସାଇନ୍ସ, ପରାବିଦ୍ୟା ମାନେ subjective absolute. I is the absolute, all other relative. Simple. ତୁମେ ଦେଖ, ମୁଁ ତୁମେ ପଚାରେ ତୁମେ କିଏ? ତୁମେ କହିଲ ରାଜାରାମ, ତୁମ ନାଁ ଅନୁସାରେ ରାଜାରାମ। ଜର୍ଣ୍ଣାଲିଷ୍ଟ, ତୁମ ପ୍ରଫେସନ୍ ହିସାବରେ ଜର୍ଣ୍ଣାଲିଷ୍ଟ। ହଜବେଣ୍ଡ, ତୁମ ୱାଇଫ୍ ହିସାବରେ ହଜବେଣ୍ଡ। ବାପା, ତୁମ ଛୁଆଙ୍କ ହିସାବରେ ବାପା, ରାଇଟ୍? ଯୁବକ, ବୁଢ଼ା, ଦେହ ହିସାବରେ, ପାଠ ହିସାବରେ ଇଂଲିଶ ଜାଣିଛି, ଏଇସବୁ ଜାଣିଛି, ଏସବୁ ଏଗୁଡ଼ାକ ହେଉଛି ରିଲେଟିଭ୍ ଆଇଡେଣ୍ଟିଟି। ତୁମେ ୟୁଜ୍ କ'ଣ କରୁଛ? ମୁଁ ରାଜାରାମ, ମୁଁ ପୁରୁଷ, ମୁଁ ସ୍ୱାମୀ, ମୁଁ ସ୍ତ୍ରୀ, ମୁଁ ବାପା, ମୁଁ ଚାକିରିଆ, ମୁଁ ସବୁ ଚାକିରି ମୋର ରିଟାୟାର୍ଡ କଲିଣି, ସବୁଥିରେ ମୁଁ ଲାଗୁଛି ନା ନାହିଁ? ସୋ ମୁଁ is absolute, everything is relative. Relative କାହିଁକି? In relation to your job, you are a PhD or a managing director. In relation to your dress, you are a three-piece suit or the kaupinadhari. In relation to your job, you are a policeman or an idiot. It doesn't matter. In relation to something, there are million roles, but you are you in relation to yourself, right or wrong? And everybody is that. Everybody. That is, I am not great, you are not small. Who I am, who you are, who everybody is incontrovertibly same. Everybody is same. But what you have, what I have, what others have are different. And our whole system has destroyed us. We are respected for what we have. You come in a car, you will get a different garland. You land in a helicopter, different treatment. You come with a governor, is a different treatment. But the best thing is, I am who I am is so fantastic. I'm not the only one. Everybody is same. World will be a fantastic place.
ମାନେ ଆମେ ବହୁତ ପଇସା ରୋଜଗାର କରି ବହୁତ ପାଠଶାଠ ପଢ଼ି ସାରିଲା ପରେ ମଧ୍ୟ ଆମେ ଅନ୍ୟକୁ ସମାନ ଦୃଷ୍ଟିରେ ଦେଖିବାକୁ ଏପର୍ଯ୍ୟନ୍ତ ମଧ୍ୟ ମାନସିକ ସ୍ତରରେ ଆମର ପ୍ରସ୍ତୁତି ନାହିଁ। ସ୍ୱାମୀଜୀ, ମୋ ପାଖରେ ସମୟ କମ୍ ଅଛି, ନିର୍ଦ୍ଦେଶ ଆସିଲାଣି ଏଇ ପର୍ଯ୍ୟାୟକୁ ଏଇଠାରେ ଶେଷ କରିବା ପାଇଁ। ମୁଁ କେବଳ ଏ ପର୍ଯ୍ୟାୟକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଶେଷ ପ୍ରଶ୍ନ ଗୋଟିଏ ପଚାରିବି। କ'ଣ କଲେ ତାହେଲେ ଏ ପିଢ଼ିର ଲୋକେ ବା ଭବିଷ୍ୟତ ପିଢ଼ିର ଲୋକେ ଆଗ୍ରହ ପ୍ରକାଶ କରିବେ ଆମର ଭାରତୀୟ ଜ୍ଞାନ ଭଣ୍ଡାରକୁ ଜାଣିବା ପାଇଁ?
ଆପଣଙ୍କ ମତରେ କ'ଣ କରାଯାଇପାରେ?
ତୁମକୁ ବାପା ଯେତେବେଳେ କହିଲେ ତୁମେ ଇଞ୍ଜିନିୟରିଂ ପଢ଼ିବ, ତୁମେ ଯଦି ବିଶ୍ୱାସ ନ କରିଥାନ୍ତ ଇଞ୍ଜିନିୟରିଂ ଗୋଟେ ସବଜେକ୍ଟ ଅଛି, ତୁମେ ପଢ଼ିବା ଯାଇଥାନ୍ତ କି? ତୁମକୁ ଯଦି କହିବ ତୁମେ ଅଷ୍ଟ୍ରେଲିଆ ଯିବ, ତୁମେ ଯଦି ବିଶ୍ୱାସ ନ କରିବ, ତୁମେ ଯିବ କି ସେଠିକି? କେହି କହିବେନି। ଆମକୁ କେହି ହଇଚା କହୁନାହିଁ ଯେ ଆମର ଛୁଆବେଳେ ଆମେ ବୋଲୁଥିଲୁ ଯେ ଛୁଆବେଳେ ସେଗୁଡ଼ା ଶୁଣୁଥିଲୁ, ବୋଉ ହେରିକା ବୋଲୁଥିଲେ, ଆଉ ଆଜିକାଲି ନାହିଁ, ସେସବୁ ଗଲାଣି। ଗୋଟେ ଶ୍ଲୋକ ଅଛି, ଗୋଟେ ଛୁଆକୁ ଯେତେବେଳେ ମା ଖେଳଉଛି, ଶୁଦ୍ଧୋସି ବୁଦ୍ଧୋସି ନିରଞ୍ଜନୋସି ସଂସାର ମାୟା ପରିବର୍ଜିତୋସି। ଏ ଚାଇଲ୍ଡ କଥମ ରୋଦିସି, ତୁ କାହିଁକି କାନ୍ଦୁଛୁ? ଶୁଦ୍ଧୋସି, you are absolutely pure. ବୁଦ୍ଧୋସି, ଏନଲାଇଟେଣ୍ଡ, ଆୱେକେଣ୍ଡ। ନିରଞ୍ଜନୋସି, ଅନଟେଣ୍ଟେଡ୍, ଇମର୍ଟାଲ। କାହିଁ ତୁ କାନ୍ଦୁଛୁ? ସଂସାର ମାୟା ପରିବର୍ଜିତୋସି। ଯେ ଛୁଆ ଯଦି ଏଇଟାକୁ ଶୁଣୁଥିଲା, ଯଦି ଆମ ଛୁଆବେଳକୁ ଆମକୁ କେହି କହିଲା, ବାପା ମୋତେ କହିଲେ କି ବୋଉ ମୋତେ କହିଲା ଯେ ସବୁଆଡ଼େ ଠାକୁର ଅଛନ୍ତି, ମୁଁ ଯେତେବେଳେ ପାଠଶାଠ ପଢ଼ିଲା ପରେ ମୁଁ ଦେଖିଲି ଇଏ କି ଭୂତ କଥା ମୁଁ ପଢ଼ୁଛି ଏଇଟା, ଏସବୁ ସବୁ ଜଣା ହେଉଛି, ଠିକ୍ ଅଛି, ମୁଁ ଗୋଟେ ମାଷ୍ଟର ହେଇଯିବି କି PhD ହେଇଯିବି, ସେଥିରେ ତାର କ'ଣ ହେଇଗଲା? ଗୋଟେ ଡିଗ୍ରୀ ମିଳିଗଲା, ମୁଁ କ'ଣ ପ୍ରଥମ ଡିଗ୍ରୀ ହୋଲ୍ଡର? ଇଏ ତ କିଛି ମିଳୁନି, ମୋତେ କିଛି ଖୁସି ମିଳୁନି। ଦେଖି ଆଉ କିଛି ଅଛି କି? ଯେତେବେଳେ ତୁମେ ଦେଇଛନ୍ତି, ଆମେ ସାଙ୍ଗେ ସାଙ୍ଗେ ସେଇଟାକୁ ସେ ତା ଭିତରୁ ଯିବା। That knowledge should be, information should be available. ଆମର ଇନଫର୍ମେସନ୍ କ'ଣ ଦିଆହେଉଛି? ତୁ ମଣିଷ, ତୁ ବଡ଼ ହେଇଗଲେ ଧନୀ ହବୁ, ଗଭର୍ଣ୍ଣର ହବୁ, PhD ହବୁ, ମଣିଷ ଛଡ଼ା ସବୁ ହବୁ, ସେଇ ହିସାବରେ ମରୁଛ।
ସ୍ୱାମୀଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ନିଶ୍ଚିତ ଯେ ଆପଣମାନେ ଯେଉଁମାନେ ସବୁ ଏଠାରେ ସୁଧୀବୃନ୍ଦ ଉପସ୍ଥିତ ଅଛନ୍ତି, ସ୍ୱାମୀଜୀଙ୍କର ଯେଉଁ କିଛି ଅଳ୍ପ ସମୟ ପର୍ଯ୍ୟନ୍ତ ଆମ ସହିତ ଯାହା ବାର୍ତ୍ତାଳାପ ହେଲା, ସେଥିରୁ ଆପଣମାନଙ୍କ ମଧ୍ୟରେ, ଆପଣମାନଙ୍କ ମନରେ ଗଭୀର ରେଖାପାତ କରିଥିବ ନିଶ୍ଚୟ। ଆପଣମାନେ ବହୁତ ଖୁସି ହେଇଥିବେ। ସ୍ୱାମୀଜୀ, ପୁଣି ଥରେ ଅନୁଷ୍ଠାନ ପକ୍ଷରୁ ଆପଣ ଯେଉଁ ମୂଲ୍ୟବାନ ବାଣୀ ବା ଉପଦେଶ ସବୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।